କାଞ୍ଚନ ବରଣା, ତୁମ ଠିକଣା ପଥ ଦେଖାଇ ଆଗକୁ ଆଗକୁ ଚାଲ। ତୁମକୁ ଛାଡ଼ିଯିବି ତୁମରି ଆସେ, ଆଉ ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ।
ଆଉ ମୋ ସ୍ୱପ୍ନ, ମୋ ସ୍ୱପ୍ନ କଣ ବିଫଳ ହେଇଯିବ?
କେଉଁ ସ୍ୱପ୍ନ?
ଅନେକ କିଛି, ଏଇ କିଛି ମୁହୂର୍ତ୍ତ ଭିତରେ ମୁଁ ତମକୁ ନେଇ ସ୍ୱପ୍ନ ଦେଖି ସାରିଛି, ଆଉ ତମେ କହୁଛ ସେ ସ୍ୱପ୍ନକୁ ଭାଙ୍ଗିଦେଇ ତମେ ଏଠାରୁ ଚାଲିଯିବ?
କି ନିମନ୍ତେ ଦେଖିଛ ମୋ ସ୍ୱପ୍ନ?
ଶୁଣିବ? ଶୁଣିବ ତାହେଲେ ସ୍ୱପ୍ନଟି ମୋର?
ଆରେ କୁହ।
ଶୁଣ।
ଆରେ କୁହ।
ଶୁଣ ତାହେଲେ ସ୍ୱପ୍ନଟି ମୋହର। ଜହ୍ନ ଆଜି ପଚାରୁଛି କାହିଁ ତାହାର, କହିଯା ସ୍ୱପ୍ନଟି ତୋର, ହାୟ କହିଯା ସ୍ୱପ୍ନଟି ତୋର। ସାଗର ପଚାରେ ଆଜି ନଈକୁ ତାହାର, କହିଯା ସ୍ୱପ୍ନଟି ତୋର, ଓ କହିଯା ସ୍ୱପ୍ନଟି ତୋର। ହେ ପରଦେଶୀ ଶୁଣ କହୁଛି, ମୁଁ ସୁଚିତ୍ରା ରାଜ ଦୋହିସୀ। ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି ତମେ ହବ ସାଥୀ ମୋର, ତମେ ହବ ସାଥୀ ମୋର। ବୁଝିଲ? ତାପରେ ଶୁଣିବ?
ଆରେ କୁହ।
କୁସୁମ ତୋଲି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର।
ସହଚରୀ?
ସେ ରାକ୍ଷସପତି, ସେ ମନ୍ଦମତି, କରୁଥିଲା ମତେ ସେ ଅତ୍ୟାଚାର।
ରାକ୍ଷସପତି? ହଁ, ଅତ୍ୟାଚାର?
କୁସୁମ ତୋଲି ଆସି ମୁଁ ଥିଲି, ସାଥିରେ
କୁହ।
ମୁଁ ହଉଛି ପାତାଳପୁର ରାଜକୁମାରୀ।
ହଁ।
ନାମ ମୋର ସୁଚିତ୍ରା।
ସୁଚିତ୍ରା?
ହଁ, ଆଉ ତମ ରୂପ ଲାବଣ୍ୟରେ ମୁଁ ବିମୁଗ୍ଧ ହେଇସାରିଛି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ଜୀବନ କର ହିଁ ସାର୍ଥକ।
ସୁଚିତ୍ରା?
ହଁ।
ଶୁଣିଛି ମାଧୁର୍ଯ୍ୟ ନାମ, ଯାହାର ସୌନ୍ଦର୍ଯ୍ୟ ଗାଥା ତ୍ରିଲୋକ ଝଙ୍କୃତ। ଭାଗ୍ୟବଳ ଦେଖିଲି ତୁମକୁ।
କଣ କହିଲେ?
ହଁ, ଭାଗ୍ୟବଳ ଦେଖିଲି ତୁମକୁ।
କେତେବେଳେ ଦେଖିଲେ ମତେ?
ହେଲେ ମୋ ପ୍ରତି ମନ ନ ବଲାଇ ଫେରିଯାଅ ରୂପସୀ, ଫେରିଯାଅ।
ତା ମାନେ ତମେ କହୁଛ ଏଇ କିଛି ମୁହୂର୍ତ୍ତ ଭିତରେ ତମକୁ ନେଇ ମୁଁ ଯେଉଁ ସ୍ୱପ୍ନଟା ଦେଖିଛି ତାକୁ ଏ ଅଧା ରାସ୍ତାରେ ଛାଡ଼ି ମୁଁ ଏ ଜାଗା ଛାଡ଼ି ଚାଲିଯିବି? ଜମାରୁ ନୁହଁ। ଯିବିନି, ଯିବିନି ମାନେ ଯିବିନି ଜମାରୁ।
ସପନ ଦେଖିଲେ ସ୍ୱପ୍ନ ପୂଜା ହୁଏ କି?
ପୁରା ହୁଏନି।
ପାଗିଳି ହେଉଛ ମିଛ ସପନ ଦେଖି। ଆରେ, ତମକୁ କଣ ହସ ଲାଗୁଛି?
ଆରେ ବାବା, ତମେ କଣ ବୁଝିପାରିନ? ବୟସଟା ତ ସେମିତି, ପାଗଳି ହେବେନି କେମିତି କହିଲ?
ସପନ ଦେଖିଲେ ସ୍ୱପ୍ନ ପୁରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ସପନ ଦେଖିଲେ ସ୍ୱପ୍ନ ପୁରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନାସି, ଆଶା କର କାହିଁ ପାଇଁ, ଆଶା କର କାହିଁ ପାଇଁ? ଆଲୋ ଏ ପାଗିଲି ପରି ହେଉଛ କାହିଁକି?
କହିଲି ପରା, ବୟସଟା ତ ସେମିତି, ପାଗଳି ହେବିନି କେମିତି?
ରସ ସଞ୍ଜ ଗେଡ଼ ଗୋଟି ନୁହେଁ ତ ସରି, କୋଟି କନ୍ଦର୍ପ ଜିନା ଲୋ ତୁ ବାଧାରି। ରସ ସଞ୍ଜ ଗେଡ଼ ଗୋଟି ନୁହେଁ ତ ସରି, କୋଟି କନ୍ଦର୍ପ ଜିନା ଲୋ ତୁ ବାଧାରି। ନିରହେ ତୃଷା ପାଶେ ଆସୁ ଅଛୁ କିଆ, ନିରହେ ତୃଷା ପାଶେ ଆସୁ ଅଛୁ କିଆ, ମନ ହେ ତୁମ ସାରିକି, ଓ ଆଶା କର କାହିଁ ପାଇଁ, ଓ ଆଶା କର କାହିଁ ପାଇଁ? ଶୁଣ। ହେ ମୂର୍ଗାକ୍ଷୀ, ତବ ଯୋଗ୍ୟ ନୁହେଁ ଅଯୋଧ୍ୟାର ରାଜପୁତ୍ର ଲକ୍ଷ୍ମଣ ନନ୍ଦନ। ପାଇବ କୋଟି କନ୍ଦର୍ପ ଜିନା ଯୁବା ପୁରୁଷ, ଅମୂଲ୍ୟ ରତି ବିଭବେ କାଟିବ ଦିବସ। ତୁମେ ଫେରିଯାଅ ରୂପସୀ, ଫେରିଯାଅ।
ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ। ଏ ଯୋଉ ଗୁଡି ହେଇ ଉପରେ ଗୁଡୁଛ ନା?
ହଁ।
ଆରେ ବାବା, ମୁଁ ପରା ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ପାଖକୁ ଟାଣି ନେଇ ପାରିବନି।
ହଁ। କେମିତି?
କାହିଁକି ନା ତୁମରି ଆଉ ମୋ ସମ୍ପର୍କ ମଧ୍ୟରେ ବହୁତ ବଡ଼ ବିରାଟ ପାଚେରୀ ଛିଡ଼ା ହୋଇଛି।
ହଁ। କୋଉ ପାଚେରୀ ଶୁଣେ?
ସେଇ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତୁମ ଜେଜେବାପା ହନୁମନ୍ତଙ୍କ ସମ୍ପର୍କ, ତେଣୁ ତୁମେ ଫେରିଯାଅ।
ହଁ, ଏଇ କଥା।
ଆରେ ହଁ,
ଶୁଣ, ଭଲରେ ଭଲରେ କହୁଛି, ତଥାପି ମୋ କଥାରେ ରାଜି ହେଇଯାଅ ନା, ତା ନହେଲେ ମୋ ପରି ସୁନ୍ଦରୀ ଝିଅ ଏ ଜନ୍ମରେ କ'ଣ ସାତ ଜନ୍ମ ନେଲେ ବି ତମକୁ ଜମାରୁ ମିଳିବେନି, ବୁଝିଲ?
ମତେ ଦରକାର ନାହିଁ। ତୁମରି କଥାରେ ମୁଁ ଏତେ ବଡ଼ ଭୁଲ କରିପାରିବିନି, କାହିଁକି ନା ତୁମ ପିତାଙ୍କ ମାନ ଅଛି, ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
କାହିଁକି? ହଁ, ଅଛି। ଆରେ ବାବା, ସମାଜରେ ପ୍ରତିଷ୍ଠା ବି ଅଛି।
ତୁମେ ଯଦି ଏପରି କାର୍ଯ୍ୟ କରିବ ତାହେଲେ ତୁମ ପିତାଙ୍କ ମୁଣ୍ଡ ତଳକୁ ହୋଇଯିବ।
ଏଇ କଥା।
ଆରେ ହଁ,
ସେଇଥିପାଇଁ ତ ମୁଁ ତୁମକୁ ଭଲ ପାଇ ବସିଛି, କାହିଁକି ନା ମତେ ନ ଜାଣୁଣୁ ମୋ ପିତା କଥା ତମେ କେତେ ଚିନ୍ତା କରନି। ଏଇ ଶୁଣୁଛ?
ଆରେ ଶୁଣୁଛି।
ଦେଖିଲି ପ୍ରଥମ ଥର ବୀରପଣ ତୁମର, ଦେଖିଲି ପ୍ରଥମ ଥର ବୀରପଣ ତୁମର, ପରଦେଶୀ ବନ୍ଧୁ ହେ ନ କର ମତେ ପର, ନ କର ମତେ ପର, ନ କର ମତେ ପର।
ଦେଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇ ପାରିବିନି।
ସତରେ?
ଆରେ ହଁ,
ହେଲେ ତମେ ଯେତେ ମନା କଲେ ବି ତମ ନାଁର ଶଙ୍ଖା ସିନ୍ଦୁର ତ ମୁଁ ପିନ୍ଧିବି ହିଁ ପିନ୍ଧିବି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ଆମ ବଂଶର ପରମ୍ପରା ଅନୁସାରେ ତମେ ମୋ ପତି ହେଇସାରିଛ, ଆଉ ମୁଁ ତୁମକୁ ବାହା ହେଇସାରିଛି।
ହଁ, ମୁଁ ଆରେ ନା, କହିଲି ନା ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି ବୋଲି।
କଲା ଭ୍ରମର ତମେ ମୁଁ ତୁମ ଫୁଲ, ରସ ଶୋଷି ନିଅ ହେ ନ କରି ମତେ ପର। ତମ ବିହୁନେ ବଞ୍ଚି ପାରିବି ନାହିଁ, ପ୍ରତି ମନ୍ଦିରେ ପୂଜା କରୁଥିବି ହେ ମୁହିଁ।
ତାହେଲେ ମରିଯାଅ। ପୂଜା କରିବ।
ତମେ ଯଦି ମୋତେ ନିଜର କରିପାରିବନି, ତାହେଲେ ମୁଁ ତମ ପାଇଁ କ'ଣ କରିବି ଜାଣିଛ?
ହଁ, ଆରେ କ'ଣ କରିବ?
ହଁ, କ'ଣ କରିବି? ନାଇଁ ନାଇଁ, ତମେ ଦେଖିବା ପାଇଁ ଚାହୁଁଛ ମୁଁ କ'ଣ କରିପାରେ ତମ ପାଇଁ?
ଆରେ ହଁ।
ସତରେ?
ଆରେ କ'ଣ କରିବ ଦେଖାଅ।
ଦେଖେଇବି?
ଆରେ ହଁ।
କ'ଣ କରିବି ଦେଖେଇବି?
ଆରେ ହଁ।
ହଉ ଠିକ ଅଛି, ମୁଁ ତମକୁ ଦେଖାଉଛି। ଏତେ ରାଗନି ହେଲା, ମୋ ପଛେ ପଛେ ଆସ, ମୁଁ ତମକୁ ଦେଖାଉଛି ତମ ପାଇଁ ମୁଁ କ'ଣ କରିପାରେ।
ତାହେଲେ ଚାଲ।
ଆସ।
ଆରେ ଦେଖାଅ। ତାକୁ ପିଣ୍ଡ କରିଦେ।
ଓହୋ, ଆଗକୁ ଦେଖ, କାହାକୁ ଦଉନି। ଆଗକୁ ଦେଖିଲ, ସେ ଆଗରେ କ'ଣ ଅଛି?
ସେଇ ଆଗରେ ସେଇଟା ଗୋଟାଏ ବିରାଟକାୟ ବରଗଛ।
ବରଗଛ ଅଛି ନା?
ଆରେ ହଁ।
ସତରେ ଦେଖାଗଲା?
ଆରେ ହଁ।
ଠିକ ଅଛି, ମନ ଦେଇକି ଶୁଣ।
ହଁ।
ତମେ ଯେତେବେଳେ ମୋତେ ନିଜର କରିବା ପାଇଁ ମନା କରିଦେଲ,
ହଁ,
ତାହେଲେ ଏ ଜୀବନ ରଖି ଲାଭ କ'ଣ? ସେଇଥିପାଇଁ ଯାଉଛି, ସେଇ ବରଗଛରେ ଚଢ଼ି ମୁଁ ମୋ ଜୀବନ ଦେଇଦେବି, ବୁଝିଲ?
ଆରେ ଯାଅ, ମୁଁ କ'ଣ ତୁମକୁ ଧରିଛି?
ତା ମାନେ ତମେ କହୁଛ ମୁଁ ସତରେ ଯିବି?
ଆରେ ଯାଅ।
ଦେଖ, ମୁଁ ମରିଗଲେ କ'ଣ ତମକୁ ବାଧିବନି?
ଆରେ ଯାଅ,
ହଁ,
ମତେ କାହିଁକି ବାଧିବ? ମୁଁ ତୁମର କିଏ କି?
ତମକୁ କାହିଁକି ବାଧିବ? ସମସ୍ତଙ୍କୁ ପଛେ ବାଧିଯିବ, ତମକୁ ମତେ ଯାହା ଲାଗୁଛି ତମକୁ ଜମାରୁ ବାଧିବନି। ତମେ ଭାବୁଛ ମୁଁ ମରିଗଲା ପରେ ତମ ରାସ୍ତାରୁ କଣ୍ଟା ଗୋଟେ ସଫା ହେଇଯିବ, ଏଇଆ ନା?
ଆରେ ହଁ, ମୋ ରାସ୍ତାର କଣ୍ଟା ସଫା ହୋଇଯିବ।
ଦେଖ, ମୁଁ ସତ କହୁଛି, ମୁଁ ଏଇ ଗଲି।
ଆରେ ଯାଅ।
ହେଇଠି ଶୁଣୁଛ?
ଆରେ ଯାଅ।
ମୁଁ ଯାଉଛି,
ଆରେ ଯାଅ।
ଯାଉଛି।
ଆରେ ଯାଅ। ସତରେ ସେ ରୂପସୀ ଚାଲିଗଲେ। ମୁଁ ତ ତାଙ୍କୁ ସତରେ ଭଲ ପାଏ, ଯେମିତି ହେଲେ ତାଙ୍କୁ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ। ତାହେଲେ ବିଳମ୍ବ ନ କରି ଏବେ ଯାଏଁ।
ମଞ୍ଚସ୍ଥିତ ନାଟକରେ।
ଏ ଶୁଣ ତ,
ହ୍ୟାଲୋ,
ମୁଁ ନା
କଣ କିଲୋ?
କଥା କଣ କି, ମୁଁ ନା ଏ ଦି ଜଣଙ୍କୁ ଭଲ ପାଇଯାଇଛି।
ସତ କହୁଛ ଲୋ? ଇ ମା ଏ ମାଲୋ, ତୁମେ କଣ ଲୁଚି ଲୁଚି ପାଣି ପିଉଛ କିଲୋ?
ହଁ ଲୋ ସଖୀ। ହଁ ହେଲେ ସଖୀ, ସେ କ'ଣ ମୋ ମନ କଥା ବୁଝିପାରିଲେ?
ହଁ,
ମୁଁ ପରା ତାଙ୍କୁ ଯେତେ କହିଲି ମୁଁ ତମକୁ ଭଲ ପାଏ, ମୋ ହୃଦୟରେ ରଖିସାରିଛି, ମୁଁ ତମ ସ୍ତ୍ରୀ ଭାବରେ ରହିବି, ସାରା ଜୀବନ ତମ ସହିତ ରହିବି ଆଉ ତମରି ସେବା କରିବି। ହେଲେ ସେ ମୋ କଥା ଜମାରୁ ବୁଝିଲେନି।
ସତ କହୁଛ ଲୋ?
ହଁ, ଆଉ କ'ଣ କହିছে ଜାଣିଛନ୍ତି?
କଣ ଲୋ?
ମୁଁ କହିଲି ତମେ ଯଦି ମୋତେ ନ ମିଳ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ହେଲେ ସେ କହିଲେ ଯାଅ, ତମକୁ କିଏ ଧରିଛି?
ସତରେ ଲୋ?
ଏ ସଙ୍ଗାତ, ମୁଁ ତାଙ୍କୁ କହିକି ଆସିଛି ସେଇ ବରଗଛରେ ଚଢ଼ି ଆତ୍ମହତ୍ୟା କରିଦେବି।
ହଁ, ସତ କହୁଛ ଜିମା? ଇ ଜିମା, ତୁମେ ତ ସେ ବରଗଛ କଣ ଚଢି ପାରିବ କିଲୋ?
ହଁ, ସେଇଟା ତ ଅସୁବିଧା ହଉଛି, ମୁଁ ପରା ସେ ବରଗଛରେ ଚଢ଼ି ପାରୁନି।
ହଁ, ହେଲେ ମୁଁ ଜାଣିଛି ଲୋ, ସେ ଯୁବକ ତୁମକୁ ନିଶ୍ଚୟ ଭଲ ପାଉଛନ୍ତି।
ଇସ୍, କଣ କହିଲ? ସିଏ ମତେ
ହଁ, ନିଶ୍ଚୟ ଭଲ ପାଉଛନ୍ତି ଲୋ, ଆଉ ଏ ବାଟ ଦେଇ ନିଶ୍ଚୟ ଆସିବେ। ହେଲେ ମୋ ପାଖରେ ନା ଗୋଟେ ଉପାୟ ଅଛି ଲୋ।
କି ଉପାୟ କହିଲ?
ସେ ଭଲ ପାଉଛନ୍ତି କି ନା ନିଶ୍ଚୟ ଜାଣିଯିବା। କଣ କରିବା ଜାଣିଛ?
ତା ମାନେ ତମେ କହୁଛ ପରୀକ୍ଷା କରିବା।
ହଁ, ହେଲେ ଆମେ କଣ କରିବା ଜାଣିଛ? ଆମେ ନା ସେ ବରଗଛ ତଳରେ ଗୋଟିଏ ଉଠଣିକୁ ଦୁହେଁ ଘୋଡ଼ା ଘୋଡ଼ି ହୋଇ ରହିଯିବା ଲୋ।
କଣ କରିବା? ଆମେ ଦି ଜଣ।
ହଁ, ତାପରେ ସେ ଯୁବକ ଏ ବାଟ ଦେଇ ଆସିଲେ ଆମକୁ ଦେଖିଲେ କଣ ଭାବେ ଜାଣିଛ?
ଆଉ ତାପରେ? କଣ?
ଓ ପୁରୁଷ ପିଲାକୁ ଜାବୁଡ଼ିକି ବସି ଯାଇଛି ବୋଲି କିଲୋ।
ଏ ସଙ୍ଗାତ, ବଢିଆ ଉପାୟ ଅଛି ସଖୀ।
ହଁ,
ତାହେଲେ ବିଳମ୍ବ କରିବାନି। ମୋ ମନ କହୁଛି ସେ ବୋଧେ ଏଇ ବାଟ ଦେଇ ଆସିବେ।
ନିଶ୍ଚୟ ଆସିବେ।
ଚାଲିଲ, ଆମେ ଦି ଜଣ ସେଇଠି ବସିଯିବା। ଆଲୋ ଶୀଘ୍ର ଆସ।
ହଁ, ପରୀକ୍ଷା କରିନେବା ଲୋ।
ଆରେ ତୁମେ କୁଆଡ଼େ ଚାଲିଗଲ? ଆରେ କୁଆଡ଼େ ଚାଲିଗଲ? ଆରେ କିଏ ଏଠି? ତୁମେ କଣ କରୁଛ? ଆରେ କିଏ?
ମୋ ଜନ୍ମ ହେଲା ଦିନଠୁ ଏମିତି ମାଡ଼ ଖାଇନଥିଲି ପିତା।
କାନ୍ଦୁଛି।
ମୁଁ ଜନ୍ମ ହେଲା ଦିନଠୁ ଏମିତି ମାଡ଼ ଖାଇନଥିଲି। ତମେ ମତେ କାହିଁକି ମାରିଲ?
ଏମିତି ମାରୁ ମାରୁ ମାରିଦେଲି।
କଣ କହିଲ?
ଆରେ ଏମିତି ମାରୁ ମାରୁ ମାରିଦେଲି।
ଏମିତି ମାରୁ ମାରୁ ମାରିଦେଲ?
ଆରେ ହଁ।
ଆରେ ହଁ କଣ? କାହିଁକି ମାରିଲ? କଣ ପାଇଁ ମାରିଲ? କୋଉ ଅଧିକାରେ ମାରିଲ?
ଆରେ ମତେ ଭଲ ପାଇବା ପାଇଁ କହିବ, ଆଉ ଏଠି ଆଉ କହ ତ ରାସଲୀଳା କରିବ?
ନାଇଁ, ଗୋଟେ କଥା କହିଲ, ମୁଁ ରାସଲୀଳା କରେ, ପାଲା କରେ, ବିବାହ ହୁଏ, ତମର କଣ ଯାଏ ଆସେ?
କାହିଁକି ନା ମୁଁ ତୁମକୁ ପରା ଭଲ ପାଏ।
ଓହୋ, ଭଲ ପାଉଛ, ପ୍ରେମ ତାହେଲେ ଉଛୁଲି ପଡୁଛି।
ଆରେ ହଁ।
ହେଲେ ମୋର ଦରକାର ନାହିଁ। ତମେ ଯେତେବେଳେ ମନା କରିଦେଲ, ମୁଁ ସିଧା ଚାଲି ଆସିଲି ଆଉ ଏଠି ଆଉ ଜଣଙ୍କୁ ଭଲ ପାଇଗଲି। ଖାଲି ସେତିକି ନୁହଁ, ନିଛାଟିଆ ଜାଗା ହେଇଛି, କେତେ ପବନ ବହୁଛି। ଏ ଶୁଣ, ତମେ ଏଠୁ ଶୀଘ୍ର ପଳା, ଆମ ଦି ଜଣଙ୍କର କାମ ଅଛି, ଯାଉନ।
ଆରେ ନା, ଦେଖ, ମୁଁ ତୁମକୁ ସତରେ ଭଲ ପାଏ, ମୋ ପ୍ରେମକୁ ବୁଝିଯାଅ।
ନା, କ୍ଷମା କରିଦେବ, ମୋ ହୃଦୟରେ ଜଣଙ୍କୁ ଜାଗା ଦେଇ ସାରିଲା ପରେ ଆଉ କାହାକୁ ମୁଁ ଜାଗା ଦିଏନି। ସେଇଥିପାଇଁ କହୁଛି ତମେ ଏଠୁ ଶୀଘ୍ର ଯାଅ, ଆମ ଦି ଜଣଙ୍କର କାମ ଅଛି, ଯାଅ।
ଆରେ ନା, ମୁଁ ଜମାରୁ ଯିବିନି।
ଯାଅ। ହଁ, ଯିବନି ନା କଣ? ଯାଅ ମାନେ ଯାଅ। ଏ ମୋ ଧନ, ମୋ ଗୁଲୁ ଗୁଲୁ।
ଆରେ ଏଇ ଦେଖ, ତା ପାଖେ ବସିବା ତ ଦୂରର କଥା, ତା ପାଖେ ଛିଡ଼ା ହେଲେ କଣ କରିବି ଦେଖିବ?
ହଁ, କଣଟା କରି ପକେଇବ?
କଣ କରିବି ଦେଖିବ?
କଣ କରିବ? ନାଇଁ, ଦେଖାଅ, ମୁଁ ବି ଦେଖିବାକୁ ଚାହୁଁଛି ତମେ ମୋ ପାଇଁ କଣ କରିପାର। କଣ କରିବ? ନାଇଁ, କଣ କରିବ ଦେଖାଅ।
କଣ କରିବି ଦେଖିବ? ହାଣିଦେବି।
ଆରେ ବାବା, ସେ କୋଉ ପୁରୁଷ ପୁଅ ନୁହନ୍ତି, ସେ ହଉଛନ୍ତି ମୋ ସାଙ୍ଗ ବର୍ଷା।
ତୁମ ସାଙ୍ଗ ବର୍ଷା?
ହଁ।
ମତେ ତ ବିଶ୍ୱାସ ହେଉନି।
ବିଶ୍ୱାସ ହଉନି?
ଆରେ ହଁ।
ଠିକ ଅଛି, ତମେ ଏଇଠି ରୁହ, ମୁଁ ତାଙ୍କୁ ଦେଖୁଛି, ହେଲା?
ତାହେଲେ ଦେଖାଅ। ଓ।
ଜିମା ଲୋ।
ତାହେଲେ ଏମାନେ।
ଇ ଜିମା।
କହିଲେ ସଖୀ।
ମୁଁ କହୁଥିଲି ନା, ସେ ଯୁବକ ତୁମକୁ ଭଲ ପାଉଛନ୍ତି ଲୋ।
ଏତେ ବଡ଼ ପାଟିରେ କହନା, ସେ ବୋଧେ ଶୁଣି ପକେଇବ।
ହଁ।
ହେଲେ ମତେ ଯୋଉ କଷ୍ଟ ଦେଇଛନ୍ତି, ମୁଁ କଣ ଏମିତି ଛାଡ଼ିଦେବି?
ନା ନା।
ଏ ସଙ୍ଗାତ।
ହ୍ୟାଲୋ।
ଭଲ ଭାବରେ ପାନେ ଦେବି ନା?
ହଁ ମା।
ସଖୀ।
ହ୍ୟାଲୋ।
ତମେ ମାନେ ସେଇଠି ଅପେକ୍ଷା କରିଥିବ, ମୁଁ ୟାକୁ ପାନେ ଦେଖି ଯିବି, ହେଲା?
ହ୍ୟାଲୋ, ହେଲେ ସେ ଯୁବକକୁ ଛାଡ଼ିବନି ମ।
ଜମାରୁ ନୁହଁ।
ହଁ।
ଆରେ, ତାହେଲେ ତମେ ମିଛ ଅଭିନୟ କରିଥିଲ?
ମିଛ ଅଭିନୟ ମୁଁ କରୁଥିଲି? ଆଚ୍ଛା କହିଲ, ତମ ପଛେ ପଛେ ମୁଁ ଗଲି ନା ତମେ ମୋ ପଛେ ପଛେ ଆସିଛ?
ଆଲୋ ଏ ଦେଖ, ମୁଁ ତୁମକୁ ସତରେ ଭଲ ପାଏ। ମୁଁ ତୁମକୁ ଯେତେବେଳଠୁ ଦେଖିଛି, ଏ ମନ ପ୍ରାଣ ହୃଦୟ ଦେଇକି ଭଲ ପାଉଛି। ମୋ ପ୍ରେମକୁ ବୁଝିଯାଅ।
ସତରେ?
ଆରେ ହଁ।
କାହିଁ କହିଲ ଦେଖି, ତମେ ମତେ କେତେ ଭଲ ପାଅ?
ଆଲୋ ରୂପ ସିନା ଗରି, ମନ କରି ନେଲୁ ଚୋରି, ତୋ ପ୍ରେମରେ ପାଗଳ ମୁଁ ହେଉଛି ଲୋ ଗୋରି। ପ୍ରେମକୁ ମାନି ଯା ଧନ, ପ୍ରେମକୁ ମାନି ଯା ଧନ, ପ୍ରେମକୁ ମାନି ଯା ଧନ, ପାଖକୁ ତୁ ଥରେ ଆସା ଆସା ଆସା। ପ୍ରେମକୁ ମାନି ଯା ଧନ, ପାଖକୁ ତୁ ଥରେ ଆସା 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 ଆସା। ଆଲୋ ରୂପସୀ ନାଗରୀ, ମୋର କରି ନେଲୁ ଚୋରି, ତୋ ପ୍ରେମରେ ପାଗଳ ମୁଁ ହେଉଛି ଲୋ ଗୋରି। ପ୍ରେମକୁ ମାନି ଯା ଧନ, ପ୍ରେମକୁ ମାନି ଯା ଧନ, ପାଖକୁ ତୁ ଥରେ ଆସା ଆସା ଆସା। ପ୍ରେମକୁ ମାନି ଯା ଧନ, ପାଖକୁ ତୁ ଥରେ ଆସା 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 ଆସା। ଆଲୋ ରୂପରେ ଦିଶୁଛୁ ଗୋରି ପୂର୍ଣ୍ଣିମା ଚାନ୍ଦିନୀ, ରୂପେ କିଣି ନେଲୁ ତୁ ନୀଳ ନୟନୀ। ଆଲୋ ରୂପରେ ଦିଶୁଛୁ ଗୋରି ପୂର୍ଣ୍ଣିମା ଚାନ୍ଦିନୀ, ରୂପେ କିଣି ନେଲୁ ତୁ ନୀଳ ନୟନୀ। ପ୍ରେମକୁ ତୁ ମୋର ମାନି ଯା ଗୋରି, ତୋ ବିନା ଜୀବନ ଦେବି ଲୋ ହାରି। ପ୍ରେମକୁ ତୁ ମୋର ମାନି ଯା ଗୋରି, ତୋ ବିନା ଜୀବନ ଦେବି ଲୋ ହାରି। ଋତୁରାଜ ତୁ ଶ୍ରାବଣୀ, ମୋ ରାଜା ତୁ ମୋ ରାଣୀ, ଆ ଭିଜେଇ ଯା ମତେ ତୋ ପ୍ରେମରେ ସଜନୀ। ରୋହିତ ଗୀତରେ ଲେଖାଇ, ରୋହିତ ଗୀତରେ ଲେଖାଇ, ପ୍ରେମରେ ତ ଭିଜେଇ ଯାଇ ଯାଇ ଯା। ରୋହିତ ଗୀତରେ ଲେଖାଇ, ପ୍ରେମରେ ତ ଭିଜେଇ ଯାଇ ଯାଇ ଯା ଯାଇ ଯା।
ସତ କହନ୍ତି, ତମର ଯୋଉ ପ୍ରେମ, ତମର ଯୋଉ ପ୍ରେମର ପ୍ରଭାବ, ସତ କହିବାକୁ ଗଲେ ନା, ମତେ ବି ବାୟାଣୀ କରି ସାରିଲାଣି।
ହଁ,
ଆଉ ଇଚ୍ଛା ହଉଛି ବୋଧେ ମୁଁ ତମ ପାଖକୁ ଯାଇଥାନ୍ତି।
ଆରେ ଆସ ଆସ।
ସତରେ ଯିବି?
ଆରେ ଆସ।
ଶୁଣ, ତମେ ସୂର୍ଯ୍ୟ ହେଲେ ମୁଁ ଚାନ୍ଦ, ଆଉ ତମେ ଜହ୍ନ ହେଲେ ମୁଁ କଇଁ। ତମ ବିନା ଏ ସୁଚିତ୍ରା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବନି। ସତ କହନ୍ତି, ପ୍ରେମ ହେଉଛି ସ୍ୱସତ୍ୟ, ପ୍ରେମ ହେଉଛି ପବିତ୍ର। ଶୁଣ ହେ ରସିକ ରାଜବୀର, ଆଖିରେ ନ ମାର ଆଉ ତୀର। ଶୁଣ ହେ ରସିକ ରାଜବୀର, ଆଖିରେ ନ ମାର ଆଉ ତୀର।
ଆରେ ଆସ ନା।
ଦେବିନି ମୁଁ ମନ ଦେଖାନା ସପନ, ଦେବିନି ମୁଁ ମନ ଦେଖାନା ସପନ, ପରଦେଶୀ ନ ହୁଅ ଛାନିଆ, ହାୟ ରେ ପରଦେଶୀ ନ ହୁଅ ଛାନିଆ।
ଆରେ ଆସ। ଆରେ ଆସ ନା। ଆରେ ଦେଖ, ମୋ ପ୍ରେମକୁ ବୁଝିଯାଅ।
କଣ ହେଲା, ବୁଝିଯିବି? ସତରେ ନା କଣ?
ଆରେ ହଁ।
ହଁ ମ, ଏତେ କଷ୍ଟ ଦବାଟା ଆଦୌ ଭଲ କଥା ନୁହଁ। ଶୁଣ, ତମେ ଅଟ ପରଦେଶୀ ଯାଯାବର, ଛାଡ଼ ଛାଡ଼ କାଇଁ ହଉଛ ଚୁର।
ହଁ, ଆରେ ଆସ ନା।
ତମେ ଅଟ ପରଦେଶୀ ଯାଯାବର, ଛାଡ଼ ଛାଡ଼ କାଇଁ ହଉଛ ଚୁର। ଦୂରେ ଯାଅ ଚାଲି ତମେ, ଦୂରେ ଯାଅ ଚାଲି ତମେ, ଦେବିନି ମୁଁ ମନ।
ଆରେ କାହିଁକି?
କାହିଁକି ନା ଶୁଣ ହେ ରସିକ ରାଜବୀର, ଆଖିରେ ନ ମାର ଆଉ ତୀର।
ଆରେ ଆସ।
ଶୁଣ ହେ ରସିକ ରାଜବୀର, ଆଖିରେ ନ ମାର ଆଉ ତୀର। ଦେବିନି ମୁଁ ମନ ଦେଖାନା ସପନ, ଦେବିନି ମୁଁ ମନ ଦେଖାନା ସପନ, ପରଦେଶୀ ନ ହୁଅ ଛାନିଆ, ହାୟ ରେ ପରଦେଶୀ ନ ହୁଅ ଛାନିଆ, ହାୟ ରେ ପରଦେଶୀ ନ ହୁଅ ଛାନିଆ।
ଆସ ନା। ଆରେ ଆସ ନା। ଆଲେ ଦେଖ, ତୁମେ ଯଦି ସତରେ ମତେ ଭଲ ନ ପାଇବ, ତାହେଲେ ଯାଉଛି ତମ ପାଇଁ ଆତ୍ମହତ୍ୟା କରିଦେବି।
ସତରେ?
ଆରେ ହଁ, ସତରେ।
ତାହେଲେ ଯାଉନ, ତମକୁ କିଏ ଧରିଛି ନା କିଏ ମନା କରିଛି? ଆରେ ବାବା ଯାଅ,
ତାହେଲେ ଯାଉଛି।
ଯାଅ କହିଲି। ତାହେଲେ ଆସ ଗାଇଯିବା ପ୍ରେମ ଭରା ସଙ୍ଗୀତ।
ଜନମର କୋଟି ପୁଣ୍ୟ ଫଳ, ସାତ ଜନମର କୋଟି ପୁଣ୍ୟ ଫଳ ଆଜି ମତେ ମିଳିଲା। ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା।
ହୃଦୟର କାମନା ସୁନ୍ଦର ମନକୁ ଛୁଇଁଗଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା।
ସତେ ଏ ଜୋଛନା ରହିଥାଏ ଲୋ ଯେମିତି,
ଜୋଛନା ମୁଁ ହେବି ସୁନା, ସାଥେ ଥିବି, ସାଥେ ଥିବି।
ରହିଛି ମୁଁ ରହିଥିବି, ତୁମ ପାଇଁ ମରିଯିବି।
ମରିବାକୁ କୁହ ନାହିଁ ସଖା, ଦୂରରେ ଥିବି।
ଜନମେ ଜନମେ ସାଥେ ପ୍ରିୟା ତମେ, ଜନମେ ଜନମେ ସାଥେ ପ୍ରିୟା ତମେ, ମୋ ମନ ବନ୍ଧା ହେଲା। ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା।